2ଟା ବେଳୁ ବହୁତ ଲୋକ ଟିକେଟ ପାଇଁ ଠିଆ ହେଇଛନ୍ତି। ହର୍ସ ଗେଟ୍ ରୁ ବି ପଛକୁ ଲାଇନ୍ ଲାଗିଛି। ମୁଁ ହର୍ସ ଗେଟ୍ ର ଯୋଉ ମାନେ ATM ପାଖରୁ, SBI ATM ଅଛି, ସେଇଠୁ ଠିଆ ହେଲିଣି, ରାତି 2ଟାରୁ ଠିଆ ହେଲିଣି ମୁଁ ଆଉ ମୋ ମାମା। ବହୁତ ଲୋକ ଠିଆ ହେଲେଣି, ବହୁତ ଲୋକ। ତାଙ୍କକୁ 2 ଘଣ୍ଟାରେ ସେମାନେ 5 ମାନେ 5 ଇଞ୍ଚ ବି ମୁଭ୍ କରିପାରୁନାହାନ୍ତି, ଏତେ କଞ୍ଜେଷ୍ଟେଡ୍। ମୁଁ ସେଇଠି ପୁଲିସ ବ୍ୟାରିକେଡ୍ ପାଖରେ ଯେବେ କଥା ହେଲି, ମୁଁ ଦେଖିଲି କାହାକୁ ବି ଆଲାଉ କରୁନାହାନ୍ତି, କାହାକୁ ବି ଆଲାଉ କରୁନଥିଲେ। କିଛି ଲୋକ ଆସୁଛନ୍ତି, କଣ୍ଟାକ୍ଟ କରୁଛନ୍ତି, କ'ଣ ଏମିତି କଥାବାର୍ତ୍ତା ହଉଛନ୍ତି, ସେଇଠି 5 ମିନିଟ୍ ରହୁଛନ୍ତି, ପୁଲିସ ଆଲାଉ କରିଦଉଛି। ମୁଁ ସେଇଟା ନୋଟିସ୍ କରି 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 ଅବିକା ଡିରେକ୍ଟ ଫଲୋ କଲି। ମୋତେ ଅଟକେଇ ପାରିଲେନି, କାହିଁକିନା ମୁଁ ସାଇଡ୍ରେ ଥିଲି ଟିକେ। ମୁଁ ଫଲୋ କଲି, ଭିଡ଼ିଓ ବି ରେକର୍ଡ କଲି। ସେ ଡିରେକ୍ଟ ବକ୍ସ ଅଫିସ ସାମ୍ନାରେ। ମୁଁ ଯେ ରାତି 2ଟାରୁ ଠିଆ ହେଇଛି, ଆଉ ଇଏ ଯିଏ ଆସୁଛନ୍ତି ଅବିକା 11ଟା ବେଳେ, ଏଠି କିଏ କଷ୍ଟଟା କିଏ କରୁଛି? ଆଉ ତାଙ୍କକୁ କାହିଁକି, ମାନେ କ'ଣ VIP? ଏଠି ଗଭର୍ଣ୍ଣମେଣ୍ଟ ଯୋଉ ଟିକେଟ ଏଠି ବଣ୍ଟଉଛି, ଏଟା କ'ଣ VIP? ଏଠି ସାଧାରଣ ଲୋକ ସେଠି କେତେ ବେଳୁ ପୁରା ସେଇଠି ଠିଆ ହେଇଛନ୍ତି ବକ୍ସ ଅଫିସ ସାମ୍ନାରେ। ଆମେ ତ ଲାଇନରୁ ମୁଭ୍ ବି କରିପାରୁନୁ, ଆମେ ଆଗକୁ ବି ଆସିପାରୁନୁ। ମୁଁ ପୁଲିସକୁ କେତେ ବେଳୁ କମ୍ପ୍ଲେନ କରୁଛି। ପୁଲିସ କ'ଣ ଜାଣିନି ଯୋଉ ଏମିତି ଲୋକଙ୍କୁ ପୁରା ଗ୍ରୁପ କରିକି 22ଟା ଲୋକ, ଇଏଟା ଲୋକ, ଏତିକି ଲୋକ ସବୁ ଗ୍ରୁପ କରିକି ଆସୁଛନ୍ତି? ପୁଲିସ କଣ ଜାଣିପାରୁନାହାନ୍ତି? ଧକ୍କା ମକ୍କା ହେଇକିନା ଇଏ କରୁଛନ୍ତି। ମୁଁ ସେତିକି ଲୋ ଷ୍ଟାଣ୍ଡାର୍ଡ ହେଇପାରିବିନି କି ମୁଁ ଏଠି ଧକ୍କା ମକ୍କା କରିକିନା, ଗାଳି ଗଲଜ କରିକିନା ଠିଆ ହେବି? ମୁଁ ପୁଲିସକୁ ବାରମ୍ବାର କମ୍ପ୍ଲେନ କଲି। ଥରେ କହିଲେ ତମେ କାହିଁ ଠିଆ ହେଲି। ମୁଁ ରାତି 2ଟାରୁ ଠିଆ ହେଇଛି ସାର୍। ନାଇଁ,
उनको आगे कैसे ला रहे हैं? कहने का मतलब जो लोग बाद में
ଆଉ ୱିଥ୍ ଭିଡ଼ିଓ।
ପୁଲିସ ଭଲସେ ଆଲର୍ଟ ରୁହନ୍ତୁ। ଏଠି ଏକ୍ସଟ୍ରା ଲୋକମାନଙ୍କୁ ପଶା ଯାଉଛି। ଯଦି ଲାଇନ ବାଇ ଲାଇନ ଯାଏ କାଉଣ୍ଟରରେ, ତାହେଲେ କଣ ପାଇଁ 10ଟା ହାତ ଏକା ସାଙ୍ଗରେ? ନା, ସେପଟେ ପଶା ହଉଛି, ଚାରିଆଡୁ ପଶା ହଉଛି ଲୋକମାନଙ୍କୁ।
ପୋଲିସ ମାନଙ୍କ ସହାୟତାରେ ଅଲଗା ଲୋକମାନେ କାଉଣ୍ଟରରେ ପଶୁଛନ୍ତି। ଧାଡି ଗୋଟେ ଧାଡି ହେଇଛି, କିନ୍ତୁ ଅଲଗା ଧାଡିରେ ଲୋକମାନେ ପଶୁଛନ୍ତି।
ଆମେ 20 ଜଣ ହିସାବ କଲୁ, ଗଣିଲୁ 20 ଜଣ। ସେମାନେ କେଉଁଝର, ବାଲେଶ୍ୱର, ଯାଜପୁର ଜିଲ୍ଲାର ଆଇଛନ୍ତି। ତ ଆମେ ଗଲା ପରେ ସେମାନେ ପାଇକି ଯେମିତି ତାଙ୍କ ଘରକୁ ଯାଆନ୍ତି।
କହିଲନି, ଏଠି ଅଧିକାରୀ ମାନେ ଅଛନ୍ତି।
ସେଇଠି ପୁରା କହିଲାଠୁ ତାଙ୍କ ମାନଙ୍କୁ ଅଧା, ତାଙ୍କ ଷ୍ଟାଫ ଲୋକ ଅଧା ଲୋକ ପୁରେଇ ଦଉଛନ୍ତି।
ଆପଣ ପାଇବେ ନା ନାହିଁ ଟିକଟ?
ପାଇବୁ କେମିତି? ପୁଣି ସେମାନେ ଅଧିକ ସେଠି ନ ରହିଲେ ଆମେ ସିନା କାଉଣ୍ଟର ଗଲେ ସିନା ଆମେ ପାଇବୁ।
କାଲି ଆମେ ଆଜ୍ଞା 6ଟାରୁ ଆସିକି ଠିଆଇଛୁ ଧାଡ଼ିରେ। ଅବିକା ଏଇନା ଟିକେଟ୍ ପାଇଲୁ। କାଲିଠୁ କିଛି ଖାଇନୁ, ପାଣି ବି ପିଇନୁ ନା କିଛି ବି ଖାଇନୁ। ଆଜି ବହୁତ ଭିଡ଼ରେ ଟିକେଟ୍ ନେଇକି ଆସିଲୁ। ବ୍ୟବସ୍ଥା ପାଣି ସୁବିଧା ହେଇନି ଆଜ୍ଞା।
ଜାମ୍ କାହିଁକି ଏତେ?
ବହୁତ ଜାମ୍ ଆଜ୍ଞା। ପୁଲିସ ପ୍ରଶାସନର ବି କିଛି ଇଏ ନାହିଁ।
ମିଳିବ କି ନି କିଛି ମୁଁ ଭାବି ପାରୁନି, କାରଣ ଲୋକମାନେ ପଶି ଯାଆନ୍ତି। ଆମେ ରାତିରୁ ଆସିକି ବସିଛୁ, ସେମାନେ ଆସିଛି ପଶି ଆମକୁ ପଛରେ ଛାଡ଼ିକି ପଶି ଯାଆନ୍ତି।